ମୋ ନାଁ ରାଧାଶ୍ୟାମ ମହାପାତ୍ର।
କ'ଣ ରହିଛି ଅଭିଯୋଗ?
ଆମର ବରିପଲା। ଏଠାରୁ ଡିଲରଟା ଘର ହେଉଛି 2 କିଲୋମିଟର ଆଜ୍ଞା। ଆମେ ଯେତେବେଳେ ଯାଉଛୁ ଚାଉଳ ପାଇଁ, ଆମକୁ ଆଜି ଦେବି, କାଲି ଦେବି, ଶେଷରେ ମୋତେ ମନା କଲା, ଚାଉଳ ତ ଦେବି ନାହିଁ, ମୁଁ କାତା ଫାତା ନେଇ ପଳା। ମୋତେ ମୋ ଭାଇ ଗୋଟେ ଆଉ ପୁତୁରା ଥିଲେ, ସେ ଜବରଦସ୍ତି ମୋତେ ରଖି ଚାଉଳ ଦିଆଇଲେ, ଯେଉଁ ରିଲିଫ୍ ଚାଉଳ। ଏଇଭଳି ଘଟଣା କରୁଛି ଆମକୁ। ଆମେ କ'ଣ କରିବୁ? ଆମେ ଚାହୁଁଛୁ ଆମ ଡିଲରଟା ଆମ ଗାଁକୁ ଆଇଲେ ଆମେ ଟିକେ ଖୁସି ହେବୁ। ଆମ ପିଲା ଛୁଆ ସବୁ ବଣ୍ଟନ କଲେ ଆମ ଗାଁରେ ଆମେ ଟିକେ ଖୁସି ହେବୁ।
ମୋ ନାଁ ରଶ୍ମିତା ମହାପାତ୍ର।
ଘର?
ବରିପଲା। ଆମର ଅସୁବିଧା, ଆମେ ବୋଉ ବୁହାଶୁଣି ଚାଉଳ ପାଇଁ ଗଲାବେଳକୁ ଆମକୁ 3 ଦିନ 4 ଦିନ ଏମିତି ଆଜି ଆସ କାଲି ଆସ ଏମିତି କହୁଛନ୍ତି। ମୋର ବି ଶ୍ୱଶୁର 80 ବର୍ଷର ଶ୍ୱଶୁର, ମୁଁ ତାଙ୍କୁ ସାଙ୍ଗରେ ନେଇକିରି ଯାଉଛି, 3 ଥର ଯାଉଛି। ସେ କ'ଣ କରୁଛନ୍ତି, ଆମ କାର୍ଡ଼କୁ ରଖୁଛନ୍ତି, ଯାଉ କାଲି ଆସିବ ଆଉ ପରଦିନ ଆସିବ, ଆଜି ଚାଉଳ ପାଇଗଲା ଏମିତି କହୁଛନ୍ତି। ମୁଁ ମୋ ଶ୍ୱଶୁରଙ୍କୁ, 80 ବର୍ଷର ଶ୍ୱଶୁରଙ୍କୁ ନେଇକି ଯାଉଛି, ନଉଟିକିରି ଆସୁଛି। ମୋ ଶ୍ୱଶୁର ବି ଚାଲି ପାରୁନାହାନ୍ତି, ମୁଁ ତାଙ୍କୁ ସେମିତି ନେଇକିରି ଯାଉଛି। ସେ ମୋତେ ଆମକୁ ନ ଆମେ ଯାଉଛୁ, ପୁଣି ଆମକୁ କ'ଣ କରୁଛନ୍ତି, ଫେରେଇ ଦେଉଛନ୍ତି। ଆମ କାର୍ଡ଼କୁ ନେଉଛନ୍ତି, ସବୁ ରଖିଦେଇକି ଯାଉଛୁ, କାର୍ଡ଼କୁ ଆମର ଫୋପାଡ଼ି ଦେଉଛନ୍ତି। ଆମେ ନେଉଟିକିରି ଆସୁଛୁ। ଆମେ ମାନେ ଆମେ ବି ମୁଁ ମୋତେ ବି କହିଛନ୍ତି, ମୁଁ କହିଲି ସାଇନ୍ କେଉଁଠି କରିବି ଜାଣିପାରିଲିନି। ମୋତେ କହିଲେ ମୁଁ କହିପାରିବିନି, ତମେ ପଳେଇ ଯାଅ। ମୁଁ କହିଲି କ'ଣ ଆମକୁ ଥରେ ଆମେ ତ ଜାଣିପାରୁନୁ, ଆମକୁ ଟିକେ ଜଣେଇ ଦେଉନାହାନ୍ତି। ସେଠୁ କହିଲେ ନାଇଁ, ମୁଁ ଯଦି ଜଣେଇବି ତମେ ପଳେଇ ଯାଅ। ଏତିକି ଆମକୁ ଏଇଭଳିଆ ବ୍ୟବହାର କରୁଛନ୍ତି।
ମୁଁ ନଳିନୀ ବେହେରା।
ଘର?
ବରିପଲା।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି ଯେ ଆମକୁ ଚାଉଳ ମିଳୁନି। ଗଲାବେଳକୁ ସେ ଖାତା ରଖୁଛି, ଖାତା ରଖିବା ପରେ ଆମେ ଯେତେବେଳେ ଯାଉଛୁ କହୁଛନ୍ତି ଆଜି ନେବନି କାଲି ନେବ, ସିଏ ଚାଉଳ ସରିଯାଇଛି। ଅସଭ୍ୟ ଭାଷାରେ ବି ସେ ବ୍ୟବହାର ବି କରୁଛି। ଆଉ ଇଏ ଯେଉଁ 80 ବର୍ଷର ବୁଢ଼ୀ, ଇଏ ଯାଇକି ଛିଡ଼ା ହେବ ସେଠି ଆଣ୍ଠେଇ ପେଟେଇ, ସେ ଚାଲିପାରୁନି। ଆମ ଘର ଡିଲରଟା ହେଉଛି 2 କିଲୋମିଟର। ସେ 80 ବର୍ଷର ବୁଢ଼ୀ ଯାଇ ସେ ଛିଡ଼ା ହେବ ସେଠି? ଭାଷା ଭାଷା କହୁଛି। ତା ନିଜର ଲୋକକୁ ଚାଉଳ ଦେଉଛି, ତା ପଡ଼ା ପଡ଼ୋଶୀ ସେଠି ସେ ଯେତିକି ଅଛନ୍ତି ତାଙ୍କ ଗାଁ ଲୋକ ସେଠି ଚାଉଳ ଦେଉଛି, କିନ୍ତୁ ଆମ ଗାଁକୁ ଚାଉଳ ଦେଉନି ସେ। ଆମେ ଚାହୁଁଛୁ ଯେ ଆମରି ଗାଁରେ ଚାଉଳଟା ମିଳୁ।